ମୋର ପ୍ରିୟ ସନ୍ତାନ, ତୁ ମୋର ଅତି ପ୍ରିୟ। ତୁ ସବୁ ପରିସ୍ଥିତିକୁ ଧୈର୍ଯ୍ୟର ସହ, ସାହସର ସହ ସାମ୍ନା କରିଆସିଛୁ। ଯେତେବେଳେ ଗୋଟେ ସମସ୍ୟା ପାହାଡ଼ ପରି ତୋ ସାମ୍ନାକୁ ଆସିଲା, ତୁ ସେତେବେଳେ କୋଉଠି ନ ଡରି, କୋଉଠି ନ ହାରି ସେ ସମସ୍ୟାକୁ ସାହସର ସହ ତୋ ବାବାକୁ ସ୍ମରଣ କରି ସାମ୍ନା କଲୁ। ତୋର ଅତି ନିଜର ଲୋକ ତୋ ସାଙ୍ଗରେ ଠିଆ ହୋଇଥିଲେ, ତତେ ସେ ଆହୁରି ଧୈର୍ଯ୍ୟ ସାହସ ଦେଲେ। ମୋ ସନ୍ତାନ, ମୋ ସନ୍ତାନ କ'ଣ ତା ବାବା ଜାଣିଛି। ଏ ଲୋକମାନଙ୍କ ମିଛ କଥାରୁ କ'ଣ ମିଳିବ? ଏ ବାହାର ଲୋକମାନେ ତତେ ଆଉ ତୋ ପରିବାରକୁ ଯେତେ ନିନ୍ଦା ଅପମାନ ଦେଇଛନ୍ତି, ସେମାନେ ତତେ ବିନା ଦୋଷରେ ଯେଉଁ ଅପମାନ ଦେଇଛନ୍ତି, ତାଙ୍କ କର୍ମର ଫଳ ସେମାନେ ପାଇଛନ୍ତି ଓ ଆଗକୁ ପାଇବେ ମଧ୍ୟ। ତୁ ସତ୍ ମାର୍ଗରେ ଅଛୁ ମୋ ସନ୍ତାନ। ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ କି ଚିନ୍ତା କରିବା କିଛି ଦରକାର ନାହିଁ ମୋ ସନ୍ତାନ। ତୋ ବାବାର ହାତ ମୋ ସନ୍ତାନ ଉପରେ, ତା ପରିବାର ଉପରେ ସବୁବେଳେ ଅଛି। ମୋ ସନ୍ତାନମାନଙ୍କ ଉପରେ ସବୁବେଳେ ଅଛି। ମୋ ସନ୍ତାନମାନେ ବହୁତ ଆଗକୁ ଯିବେ। ସେଇମାନେ ଦେଖିବେ, ଯେଉଁମାନେ ମୋ ସନ୍ତାନମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଇଛନ୍ତି, ତାଙ୍କ ସହ ଅନ୍ୟାୟ କରିଛନ୍ତି, ସେମାନେ ତାଙ୍କ କର୍ମର ଫଳ ନିଶ୍ଚୟ ପାଇବେ। ମୋ ସନ୍ତାନ, ତୁ ତୋ କର୍ମ କରିଚାଲ। ପ୍ରତି ମୁହୂର୍ତ୍ତରେ ତୋ ବାବା ତୋ ସହ ଅଛି। ମୋ ସନ୍ତାନ କିଛି ବି ଭୁଲ କରିନି ଯେ ତା ବାବା ତା ସହ ରହିବନି। ମୋ ସନ୍ତାନ, ତୁ ସବୁଠି ଜିତିବୁ। ତୁ ସତ୍ ମାର୍ଗରେ ଯାଇଛୁ, ତୁ ଉଚିତ ମାର୍ଗରେ ଯାଇଛୁ। ତୋ ବାବା ତୋ ସହ କେମିତି ରହିବନି? ତୋ ସହ ସେ ସବୁବେଳେ ରହିବ, ସବୁ ପରିସ୍ଥିତିରେ ରହିବ ଓ ସବୁ ପରିସ୍ଥିତିରୁ ତତେ ତୋ ବାବା ରକ୍ଷା କରିବ। ଯେତେ ବି ଖରାପ ସମୟ ଆସୁ, ତୁ ଜମା ଡରିବୁନୁ, ସାହସ ରଖିବୁ, ନିଜକୁ ମଜବୁତ କରେଇବୁ। ତୋ ବାବା ତୋ ସାଙ୍ଗରେ ଅଛି। ତୋର ସବୁ ସମସ୍ୟା, ସବୁ ଖରାପ ପରିସ୍ଥିତି ତୋ ବାବା ଦୂର କରିବ। ତୁ ଭରସା ରଖ ତୋ ବାବା ଉପରେ। ତୋର ଏ ହାତ ତୋ ବାବା କେବେ ଛାଡ଼ିବନି, ସବୁବେଳେ ଥିବ। ଓମ୍ ସାଇରାମ।